କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 7 ହାତୀ ମୃତ୍ୟୁ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ, ଗଭୀର ଦୁଃଖ ପ୍ରକାଶ କରିବା ସହିତ ବନ ବିଭାଗର ଚରମ ଅବହେଳାକୁ ଦାୟୀ କରିଛି କଳାହାଣ୍ଡି ପରିବେଶ ଏବଂ ବନ୍ୟପ୍ରାଣୀ ସୁରକ୍ଷା ସମିତି। ସମିତି ପକ୍ଷରୁ କର୍ଲାପାଟ ଅଭୟାରଣ୍ୟରେ ଏକ ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ ସେଣ୍ଟର ଦାବି କରିଛନ୍ତି। ଏହା ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରିବା ଏବଂ ସ୍ପର୍ଶକାତର ଘଟଣାର ପୁଣି ପୁନରାବୃତ୍ତି ଯେଭଳି ନ ହେଉ ସେଥିପ୍ରତି ଗୁରୁତ୍ୱ ଦେବାକୁ ବନ ବିଭାଗ ପାଖରେ ଦାବି କରିଛି ସମିତି।
ବହୁତ ଜନ୍ତୁ ଧରା ପଡୁଛେ ପୋଚିଂ ବେଲକେ କି ତାର ମା ମରିଗଲେ ଛୁଆମାନେ ରହିଯାଉଛେ। ଏବେ ବି ହାତୀ ଛୁଆ ଗୋଟେ ଥିବା ଏଟା ବୁଲି ବୁଲୁଥିବା ଆମେ ନନ୍ଦନକାନନ 500 କିଲୋମିଟର ପଠେଇଲା ବେଲେ ବାଟେ ମରିଯାଉଛେ। ତ ଗୋଟେ ଏଇ ସର୍କଲ ଧରିକରି ବୋଲେ ସର୍କଲ ଫରେଷ୍ଟ ସର୍କଲ ମାନେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଗୋଟେ ରେସ୍କ୍ୟୁ ରିହାବିଲିଟେସନ ସେଣ୍ଟର ଗୋଟେ ମୁଇଁ ଡିମାଣ୍ଡ କରିଛେ।